ବିଶ୍ୱକପ୍ରେ କ'ଣ ପାଇଁ ବୋଲିଂ କଲେ ବ୍ୟାଟର? ରୋହିତ କ'ଣ ପାଇଁ ଗିଲ୍, ସୂର୍ଯ୍ୟକୁମାର ଏବଂ ବିରାଟଙ୍କୁ ବୋଲିଂ ଦେଲେ? ବ୍ୟାଟର ମାନଙ୍କୁ ବୋଲିଂ ଦେବା ପଛର କାରଣ କ'ଣ? ବିଶ୍ୱକପ୍ରେ ବୋଲରମାନଙ୍କର ଓଭର ସରିନଥିଲା। 5 ଜଣ ସ୍ପେଶାଲ ବୋଲରମାନଙ୍କର ଓଭର ବାକି ଥିଲା। ହେଲେ ହଠାତ୍ ବୋଲିଂ କରିବାକୁ ଆସିଲେ ଭାରତୀୟ ଦଳର ବ୍ୟାଟର। ଯେଉଁମାନେ ନେଟ୍ସରେ ବି ବୋଲିଂ କରନ୍ତି ନାହିଁ, ସେଇମାନେ ବିଶ୍ୱକପ୍ର ମ୍ୟାଚ୍ରେ ବୋଲିଂ କରିବାକୁ ଲାଗିଲେ। ଏମିତି କିଛି ବୋଲିଂ ଦେଖିବାକୁ ମିଳିଥିଲା ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ଶେଷ ଲିଗ୍ ମ୍ୟାଚ୍ରେ। ବୋଲିଂ କରିବାକୁ ପଡ଼ିଆ ଉପରକୁ ଆସିଥିଲେ ବିରାଟ କୋହଲି, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଏବଂ ଅଧିନାୟକ ରୋହିତ ଶର୍ମା। ହେଲେ ଏମିତି କ'ଣ ପାଇଁ ରୋହିତ ଶର୍ମା ନିଷ୍ପତ୍ତି ନେଲେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ରୋହିତଙ୍କ ନିଷ୍ପତ୍ତି ପଛର କାରଣ ଆମେ ଆଜି ଏଠାରେ କହିବୁ। ନେଦରଲ୍ୟାଣ୍ଡ ବିପକ୍ଷରେ ପ୍ରମୁଖ ବୋଲରଙ୍କ ବ୍ୟତୀତ 4 ଜଣ ପାର୍ଟ ଟାଇମ୍ ବୋଲର ବୋଲିଂ କରିଛନ୍ତି। ବିରାଟ କୋହଲି, ଶୁଭମନ ଗିଲ୍ଙ୍କ ସହ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିବା ବେଳେ ଶେଷରେ ନିଜେ ରୋହିତ ମଧ୍ୟ ବୋଲିଂ କରିବାକୁ ଆସିଥିଲେ। କିନ୍ତୁ ରୋହିତଙ୍କର ଏହି ନିଷ୍ପତ୍ତିକୁ ହଠାତ୍ କେହି ବୁଝିପାରିନାହାନ୍ତି। ତେଣୁ ବର୍ତ୍ତମାନ ରୋହିତ ଏହାର ଖୁଲାସା କରିଛନ୍ତି। ରୋହିତ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଦଳରୁ ବାଦ୍ ପଡ଼ିବା ପରେ ଦଳରେ ବର୍ତ୍ତମାନ 5 ଜଣ ପ୍ରମୁଖ ବୋଲର ରହିଛନ୍ତି। କିନ୍ତୁ ନକଆଉଟ୍ ଷ୍ଟେଜ୍ରେ ଖେଳିବା ସମୟରେ ବିରୋଧୀ ଦଳ ପାଇଁ ଷଷ୍ଠ ବିକଳ୍ପ ରହିବା ନିହାତି ଆବଶ୍ୟକ। ଭାରତୀୟ ଦଳରେ ହାର୍ଦ୍ଦିକଙ୍କ ସ୍ଥାନ ବର୍ତ୍ତମାନ ଖାଲି ପଡ଼ିଥିବାରୁ ଏଭଳି ନିଷ୍ପତ୍ତି ନେବା ଆବଶ୍ୟକ ଥିଲା। ଏହାପରେ ରୋହିତ ଆହୁରି ମଧ୍ୟ କହିଛନ୍ତି ଯେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଆମକୁ କିଛି ନୂଆ କରିବାକୁ ସୁଯୋଗ ମିଳିଥିଲା। ତେଣୁ ଦଳରେ ଷଷ୍ଠ ବୋଲରର ବିକଳ୍ପ ଖୋଜିବା ପାଇଁ କୋହଲିଙ୍କ ସହ ଗିଲ୍ ଏବଂ ସୂର୍ଯ୍ୟକୁମାରଙ୍କୁ ବୋଲିଂ କରିବାକୁ ସୁଯୋଗ ମିଳିଛି। ତେବେ କୋହଲି ଏହି ମ୍ୟାଚ୍ରେ ସଫଳ ହୋଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ଗିଲ୍ ଏବଂ ସୂର୍ଯ୍ୟକୁମାର ଭଲ ବୋଲିଂ କରିଛନ୍ତି। ଏହା ବ୍ୟତୀତ ମୁଁ ନିଜେ ମଧ୍ୟ 5ଟି ବଲ୍ରେ ନେଦରଲ୍ୟାଣ୍ଡର ଶେଷ ୱିକେଟ୍ ନେଇ ମ୍ୟାଚ୍ରେ ବିଜୟ ହାସଲ କରିଛି। ଆମ ପାଖରେ 9 ଜଣ ବୋଲିଂ ବିକଳ୍ପ ରହିଛନ୍ତି। ଏହା ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। ଯଦି ଦେଖିବା, ଆସନ୍ତା 15 ତାରିଖରେ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳା ହେବାକୁ ଯାଉଛି ସେମିଫାଇନାଲ। ଏହି ମ୍ୟାଚ୍ରେ ଉଭୟ ଦଳ ଫାଇନାଲକୁ ଯିବାକୁ ଚେଷ୍ଟା କରିବେ। Bureau report, Odisha Bhaskar.